ହେ ବୋଉ ଆଲୋ, ଭୈରବ ରଡ଼ି ଦେଲା କି? ନା ମୋ ଭାଇ, ଏଇଟା ହେଉଛି ଲକଡାଉନ ରଡ଼ି। ତା ସାଙ୍ଗରେ ଅଛି ବହି ଦୋକାନରେ ବିୟର, ଭାଇ ହେଲା ଭଗାରୀ, ପ୍ରବଳ ପାହାର। ଆଉ ଡେରି କାହିଁ କରିବା ବନ୍ଧୁ, ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ଜ୍ଞାନ ଆହରଣ କରିବା। ଭାଇ, ଗଲା ଏପିସୋଡ଼ରେ ଖାଲି ମଦ ନାଟ ଦେଖି ଦେଖିକି ଆମ ମତି ଭ୍ରଷ୍ଟ ହେଇଗଲାଣି। ତେଣୁ ଆଜି ଚାଲନ୍ତୁ ପ୍ରଥମରୁ ଗୋଟେ ଭଲ ଆଧ୍ୟାତ୍ମିକ ବହି ଫହି କିଣିକି ପଢ଼ିବା, ମନଟାକୁ ଟିକେ ଶାନ୍ତି ଦେବା। ଏଇ ତ ଆଉ ଜ୍ଞାନ କଥା କହୁ କହୁ ଏଠି ଜ୍ଞାନ ମନ୍ଦିର ଦିଶିଲାଣି। ଯା ହଉରେ ନାରାୟଣ, ଏଇଠି ଜରୁର ଭଲ ଜ୍ଞାନ ମିଳୁଥିବ। ହେଇଠି ଦୋକାନୀ ଭାଇ, ଇଏ ଦୋକାନୀ ଭାଇ ମ, ଗୋଟେ କ'ଣ ଭଲ ବହି ଫହି ଦେଖିକି ଦେଲ। ନା ମ, ସେ ତ କ'ଣ କାନରୁ ମୋବାଇଲ କାଢ଼ୁନାହାନ୍ତି, ଆଉ ସେ ତମ କଥା କ'ଣ ଶୁଣିବେ? ନାଇଁ ନାଇଁ ଆଜ୍ଞା, ରହିଲେ ରହିଲେ।
ଆମକୁ
ଆଉ ଜଣେ କିଏ ଗ୍ରାହକ ଆଇଲେଣି ତ, ସେଇଥିପାଇଁ ଭାଇ ବୋଧେ ରହିଗଲେ। ଦେଖିବା ସେ କୋଉ ବହି ମାଗୁଛନ୍ତି, ତାପରେ ଆମ ବହି ମାଗିବା। ଆଉ
ବିୟର ହବ, ଚିଲ୍ ହବ ନା?
ଆଲୋ ଆଲୋ, ଇଏ କ'ଣ ଆସି ପଚାରିଲେଣି ଏଠି ଚିଲ୍ ହବ, ବିୟର ଦରକାର।
ବିୟର ହବ, ଚିଲ୍ ହବ ନା?
ଅୟ ଭାଇ, କିଏ ମ ତମେ? ଏଇଟା ତମକୁ ବିୟର ଦୋକାନ ଭଳିଆ ଦିଶୁଛି? ଆଁ, ଲାଗୁଛି ଏ ଲକଡାଉନରେ ମଦ କଥା ଭାବି ଭାବିକି କିଏ ଗୋଟା ବାଉଳା ହେଇଗଲେଣି କି ଆଉ, ସେଇଥିପାଇଁ ବହି ଦୋକାନରେ ଆସି ବିୟର ମାଗୁଛନ୍ତି ଆଉ।
ଭାଇ, କିଙ୍ଗଫିସର ହବ, କିଙ୍ଗଫିସର?
ଓ ହେଇ ମ, ଶୁଣ, ଫେଣେ ପଚାରିଲେଣି କିଙ୍ଗ ଫିସର ହବ।
ଭାଇ, କିଙ୍ଗଫିସର ହବ, କିଙ୍ଗଫିସର?
ହୟ ଭାଇ, ତମେ ବୋଧେ ଭୁଲ ଭାଲ ଆଡ୍ରେସରେ ପଳେଇ ଆଇଛ। ନା ମ ବନ୍ଧୁ, ସିଏ କାହିଁକି ଭୁଲ ଆଡ୍ରେସରେ ପଳେଇ ଆସିବେ? ସେ ଠିକ ଆଡ୍ରେସରେ ଆଇଛନ୍ତି, ଆଉ ତାଙ୍କ ନେଟୱାର୍କ ମଧ୍ୟ ପରଫେକ୍ଟ ଜାଗାରେ ନାଗିଛି।
ଭାଇ, କିଙ୍ଗଫିସର ହବ, କିଙ୍ଗଫିସର?
ୟାକୁ କହନ୍ତି ସିକ୍ରେଟ ଆଡ୍ରେସରେ ନାରାୟଣ। ଶୁଣୁନୁ ଦୋକାନୀ ଭାଇ କ'ଣ କହିଲେଣି।
Kingfisher, Kingfisher.
ହେଇ ଭାଇ ପଚାରିଲେଣି କିଙ୍ଗ ଫିସର କେତେ?
କେତେ? 200 ଲେଖେ।
ହେ ପ୍ରଭୁ, ଆଲୋ ଇଏ ତ ଢୋଲ ଭିତରେ ମୂଷା ପଶିକି ଥିଲା ଭଳିଆ କଥା। ତା ମାନେ ଯାହା ଲାଗୁଛି ଇଏ ତ ବଡ଼ ବେପାରୀ। ଆଉ କି କଥା, ବେପାରୀ ନ ହେଇଥିଲେ ଏମିତି କନଫିଡେଣ୍ଟଲି କଥା କହିଥାନ୍ତେ?
200 ଲେଖେ।
ଖାଲି ତାଙ୍କ ଷ୍ଟାଇଲକୁ ଟିକେ ଦେଖ, ଗୋଡ଼ ହଲେଇ ହଲେଇ କାହାକୁ ଗୋଟେ କ'ଣ ନମ୍ବର ୱାନ୍ କ୍ୱାଟ ଅଛି ବୋଲି ବି କହିଲେଣି।
ନା, ଏଇ ନମ୍ବର ୱାନ୍ କ୍ୱାଟ ଯୋଉଟା ଥିଲା ଯେ ସେ ମୁଁ ଦେଖିନି।
ବନ୍ଧୁ, ଇଆଡ଼ୁ ଆଉ ଜଣେ କିଏ ଗ୍ରାହକ ଭାଇ ବୋଧେ କିଛି ବାର୍ଗେନିଂ କରୁଛନ୍ତି, ହେଲେ ଦୋକାନୀ ଭାଇ ସଫା ସଫା ମନା କରିଦେଲେଣି, ବାର୍ଗେନିଂ ହେଇପାରିବ ନାହିଁ।
ଖାଲି କିଙ୍ଗଫିସର ପେଟି କେତେ ରହିବ?
200 ଲେଖେ, 100 ଟଙ୍କା କମ, 2300 ଟଙ୍କା।
ଆମର 200 ଟଙ୍କା କମ୍ କରନ୍ତୁ, ଗୋଟେ ତ ଦିଅନ୍ତୁ ଫ୍ରିରେ ପେଟିରେ।
ଗୋଟେ 200 ଟଙ୍କା କମ କଲେ ତମକୁ ଦେବି 2250 ଲେଖେ। ମହାରାଣୀ ନେଉଛନ୍ତି, ତମକୁ କିଙ୍ଗଫିସର କାହିଁ ଦେବି କମେଇକି? 2250ରେ ମହାରାଣୀ ନେଉଛନ୍ତି ପେଟିରେ, ତମର କାହିଁ 200 ଟଙ୍କା କମେଇକି ଦେବି? 2300 ଟଙ୍କା ହେଲେ ଦେବି ପେଟିରେ।
ରାଣରେ, ତା ମାନେ ଭାଇ ଆମର ସବୁ ବ୍ରାଣ୍ଡ ରଖିଛନ୍ତି। ଆଉ ସତରେ ଭାଇ, ତମେ ତ ଆଗରୁ ମାଧିଆ, ପଛରୁ ଫୁଲ ମଡର୍ନ। ବନ୍ଧୁ, ଖାଲି ଦେଖନ୍ତୁ, ପଛରେ ABCD ବର୍ଣ୍ଣବୋଧ, ଆଗରେ କଥା ପଡ଼ିଛି ବିଦେଶୀ ମଦ। ଯାହା ଦେଖାଗଲାଣି, ତମ ହାବୁଡ଼ରେ ଯଦି କୋଉ ଛୁଆ ଗରାଖ ପଡ଼ିଯିବ, ଆଉ ତମେ ତ ତାକୁ ଷଷ୍ଠରୁ ନଷ୍ଟ କରିଦେବ। ନା ନା ଆଜ୍ଞା, ସେ କଥା ତ ଆମେ ଜାଣିନାହୁଁ, କିନ୍ତୁ ଏ ଦୋକାନୀ ଭାଇଙ୍କର କଥାବାର୍ତ୍ତା ଆଉ ଫୋନ୍ରୁ ଯାହା ଲାଗୁଛି, ୟାଙ୍କର ବୋଧେ ରେଗୁଲାର କଷ୍ଟମର ବି ଅଛନ୍ତି।
କ'ଣ ଆଉ ନେଲନି କି? 200 ଟଙ୍କା ବାକି ଅଛି, ଦେଲନି।
ମଲା, କି କଥା କହୁଛନ୍ତି କିରେ? ରେଗୁଲାର କଷ୍ଟମର ନଥିଲେ ଇଏ ବହି ଦୋକାନ ଖୋଲିକି ଭିତରେ ମଦ ବିକି ପାରିଥାନ୍ତେ, କହୁନାହାନ୍ତି ଆଜ୍ଞା? ତା ଛଡ଼ା ଭାଇ, କଥାଟାକୁ ତମେ ଟିକେ ଭିତରିଆ ବୁଝିବ ନା ଆଉ। କିଏ ବହି ଦୋକାନରେ ଆଜିକାଲି କି ରୋଜଗାର କହୁନାହାନ୍ତି ଆଜ୍ଞା? ସେଥିରେ କ'ଣ ଚଳି ହବ? ଦିନକୁ 10ଟା ଖାତା କଲମ ବିକିଲେ 200 ଟଙ୍କା ହବନି, ବରଂ ଏଇଥିରେ ବଢ଼ିଆ ରୋଜଗାରରେ ନାରାୟଣ। ମଲା, ମିଛ କାହିଁ କହିବୁ? ପ୍ରମାଣ ପା ତମ ଆଗରେ ଦେଖୁନ, ସାଙ୍ଗେ ସାଙ୍ଗେ 500। କେମିତି କ'ଣ? ଇଆଡ଼ୁ ପା ଗରାକ ଭାଇ 2ଟା କିଙ୍ଗଫିସର ମାଗିଲେ, ସେଇ ଯୋଗୁଁ ଭାଇ କହିଲେ 400।
କିଙ୍ଗଫିସର 2ଟା।
ତେଣୁ ଗରାଖ ବି ନୋଟ ବଢ଼େଇ ଦେଲେ। ବାସ୍ ବାସ୍, ଦେଖ ଦୋକାନୀ ଭାଇ ଆମର ପଇସା ଧରୁ ଧରୁ ସାଙ୍ଗେ ସାଙ୍ଗେ ପଦାକୁ ଆସି କାହାକୁ ଗୋଟେ କହିଲେଣି, ଏ ପୁଅ, 2ଟା ବିୟର ଦେଇଦେଲୁ।
ଦେଖିବା, ଜଣେ କହିଛି ନବ। ଏ ଶୁଣ ଶୁଣ କୁହ, ଗୋଟେ 2ଟା ବିୟର ଦେଇଥିଲି ତଳ ଯୋଉଟା ଚିରା ହେଇଛି।
କ'ଣ କହିଲେ ଆଜ୍ଞା, ବେପାର ସଇଲା? ନା ମ, ସଇଲା କୁଆଡ଼ୁ କିରେ, ଗୋଟାଏ ବଡ଼ ଅର୍ଡ଼ର ଆଇଲାଣି, ଶୁଣୁନାହାନ୍ତି?
କ'ଣ କହିଲେ, ସାନ ଭାଇର ବାହାଘର, ଆମର ଆର୍ମି ବାଲା ଆଇଥାନ୍ତା, ସେ ଆର୍ମି ଚାକିରି କରିଛି। ଆମର 10 ପେଟି, ଆମର 15-20 ପେଟି ଯାଇଥାନ୍ତା, ମାନେ ଉଡ଼ିଥାନ୍ତା ଆମର 50 ପେଟି। କିନ୍ତୁ କଥା ହେଉଛି ଲକଡାଉନ୍ ସମୟ, ବର୍ତ୍ତମାନ ଆମର 11 ପେଟି ବିୟର
ଆସିବ, ନବ, ଆସିବ ତ ନବ।
କ'ଣ କହିଲେ ଆଜ୍ଞା? ଏମନ୍ତ ସିକ୍ରେଟ ଦୋକାନଟା କୋଉଠି ଅଛି? ଆରେ ଭାଇ, ଇଏ ପା ଆମ ନୟାଗଡ଼ ଇଟାମାଟି। ମନେ ରଖନ୍ତୁ, ଲେଖିକି ରଖନ୍ତୁ। ଦୋକାନ ନାଁ ପୁଣି କ'ଣ? ଜ୍ଞାନ ମନ୍ଦିର। ଭାଇ, ତମ ଗୋଡ଼ ହାତ ତଳେ ପଡ଼ୁଛୁ, ତମେ ଯାହା କରୁଛ କର, ବରଂ ଏ ଜ୍ଞାନକୁ ଅପମାନିତ କରନି। ବରଂ ଦୋକାନ ନାଁ ସିକ୍ରେଟ ଭଣ୍ଡାର ଦେଇଦିଅ ଚେଞ୍ଜ କରିକି, ବେଟର ହବ। ଯିଏ ଯାହା ବୁଝିକି ଆସିବ ଆସିବ। ଆଉ କିଏ ଲୋକ ଆଜ୍ଞା ସଉଦାପତ୍ର ଦୋକାନରେ କି ଥଣ୍ଡା ଦୋକାନରେ ମଦ ଫଦ କାରବାର କରୁଥିଲେ ଚଳିଥାନ୍ତା, ହେଲେ ବହି ସାଙ୍ଗରେ ମଦ? ହଁ ମ, ତମେ ଆଉ ଏମିତି ଗାନ୍ଧୀବାଦୀ କଥା କୁହନି। କିଏ ମଦ ପାଇଁ ଆମ ଲୋକ କି ବାଇଆ, ଆପଣମାନେ ବା ଗଲାଥର ଦେଖିକି ଆଇଲେ। ପ୍ରଭୁ, ଘୋର କଳିକାଳ, ତୁରନ୍ତ ଏଠୁ ପଳେଇ ଚାଲ।
ସିଲ୍ ନାହିଁ।
ସିଲ୍ ଆମର କରାହଉନି ଟୋଟାଲ।
ଏ ଜମା ନାହିଁ। ହଁ।
ବନ୍ଧୁ, ଏଯାଏ ଆପଣମାନେ ଲକଡାଉନ ସ୍ପେଶାଲରେ ଟିଭିରେ ରାମାୟଣ, ମହାଭାରତ ଇତ୍ୟାଦି ଇତ୍ୟାଦି ଦେଖୁଥିଲେ, ନୁହଁ କି? ଏବେ ଦେଖନ୍ତୁ କଳିଯୁଗ କାହାଣୀ। ମାନେ ଆରମ୍ଭ ହେବାକୁ ଯାଉଛି ମହାନ ନାଟକ ଭାଇ ହେଲା ଭଗାରୀ ଭଗାରୀ ଭଗାରୀ। ହଇରେ ନାରାୟଣ, କରୋନା ଟାଇମ୍ରେ ଏ ନାଟକ ପୁଣି କେଉଁଠି ପଇଲା ଆଜ୍ଞା? ଉତ୍ତରପ୍ରଦେଶ ସୀତାପୁରରେ ପଡ଼ିଛି, ଦେଖନ୍ତୁ। ଆଲୋ ଆଲୋ, ଇଏ କ'ଣ, ଇଏ କ'ଣ ବା? ହଇରେ ନାରାୟଣ, ଆମ ଆଖି ଠିକ୍ ଅଛି ତ କିରେ? ଏତେ ଦିନ ହେଲାଣି ଆମେ ଦେଖିଥିଲୁ ପୋଲିସ ଅମାନିଆଙ୍କୁ ଧରିକି ସାବାଡ଼ କରୁଥିଲେ, ହେଲେ ଆଜି କ'ଣ ଏଠି ପୋଲିସ ପୋଲିସ ଭାଇ ଭିତରେ ପିଟାପିଟି ହେଲେଣି? ହୟ ଭାଇ, ଆଜି ଆଉ ପୋଲିସ ବାବୁଙ୍କ ଜାଲରେ ବୋଧେ କେହି ମାଛ ଫାଛ ପଡ଼ିନାହାନ୍ତି, ସେଇ ଯୋଗୁଁ ନିଜେ ନିଜେ ଜାଲରେ ପଡ଼ିକି ସେକାସେକି ହେଇ ହେଉଛନ୍ତି। ଆଉ ନାଇଁ ନାଇଁ ବନ୍ଧୁ, ନିଜ ନିଜେ ଭିତରେ ନୁହଁ ମ, ଏଠି କିଏ କାହାକୁ ପିଟୁଛି ଜାଣିଲେ ଆପଣଙ୍କ ଆଖିଟା କାନ ଜାଗାକୁ ପଳେଇବ, କାନଟା ଆଖି ଜାଗାକୁ ପଳେଇ ଆସିବ। ଆଜ୍ଞା, ଏଠି ଜଣେ ହେଡ୍ କନେଷ୍ଟବଲ ତାଙ୍କ ସିନିୟର ଇନ୍ସପେକ୍ଟରଙ୍କୁ ଲାଠିରେ ପିଟୁଛନ୍ତି। ହଁ ଆଜ୍ଞା, ପୁଣି ବିଚ୍ ରାସ୍ତା ଉପରେ। ହେ ପ୍ରଭୁ, ଶେଷରେ ଏଇଆ ଦେଖିବା ବାକି ଥିଲା। ଆରେ, ଯାହାକୁ ସାଲ୍ୟୁଟ୍ କରିବା କଥା ତାକୁ ହାତ ଉଠାଉଛ କେମିତି ବା? ମଲା, ଆମେ ପା କହିଛୁ ଭାଇ ହେଲା ଭଗାରୀ। ଆଉ ଇଏ ଭାଇ ହେଲା ଭଗାରୀର କାରଣ ହେଉଛି ବସିବା ଆଉ ଉଠିବା। କଥା କ'ଣ କି ଆଜ୍ଞା, ଲାଠି ଚାଳନା କରୁଥିବା ଭାଇ ହେଲେ କୁଆଡ଼େ ଜଣେ ପୋଲିସ କନେଷ୍ଟବଲ। ଡ୍ୟୁଟି ବେଳେ ସେ ବସିଥିବା ଦେଖିକି ସିନିୟର ଇନ୍ସପେକ୍ଟର ସାର୍ ଆସି ତାଙ୍କୁ ଠିଆ ହେଇକି ଡ୍ୟୁଟି କରିବାକୁ କୁଆଡ଼େ କହିଲେ। ଏଇଟା କନେଷ୍ଟବଲ ବାବୁଙ୍କୁ ଏତେ ଖରାପ ଲାଗିଲା ଯେ ଆଗ ଦୁଇ ଜଣଙ୍କ ଭିତରେ ଯୁକ୍ତି ତର୍କ ହେଲା, ତାପରେ ତର୍କରୁ ପୁରା ଲାଠି ଚାର୍ଜ। ଆଉ ହୟ ଭାଇ, ତମେ ଲୋକଙ୍କୁ ମାସେ ହେଲାଣି ଉଠ ବସ କରାଉଛ, ହେଲେ ତମକୁ ବସିବା ଜାଗାରୁ ଉଠିବାକୁ କହିଲେ ସିନିୟରଙ୍କୁ ପିଟୁଛ। ହେଇ ସିନିୟର ସାର୍ ବୋଧେ ନିଜକୁ ପ୍ରୋଟେକ୍ଟ କରିବା ପାଇଁ ଲାଠିଟାକୁ ଧରିଦେଲେ, ହେଲେ ଇଏ ଜୁନିୟର ବାବୁ ହାତରେ ବି ଚାପୁଡ଼ାଟେ ବାଡ଼େଇ ଦେଲେ। ଦେଖୁନାହାନ୍ତି ଆଜ୍ଞା, ମାରି ମାରି ତାଙ୍କ ଟୋପି ଗଳେଇ ପକେଇଲେଣି, ଫୋନ୍ ଗଳେଇ ପକେଇଲେଣି। ଭାଇ, ସେତିକି ଥାଉ ଆଉ ନା କି କଥା କହୁଛନ୍ତି। ସେ ପୋଲିସିଆ ଟ୍ରେନିଂ ନେଇଛନ୍ତି, ବଳ ଦେଖେଇବେନି କି କଥା? ବୁଝିଲେ ନାରାୟଣ, ଆମକୁ ଯାହା ଲାଗୁଛି ୟାଙ୍କର ବୋଧେ ସିନିୟରଙ୍କ ଉପରେ ବହୁ ପୁରୁଣା ରାଗ ଥିଲା, ଆଜି ଶୁଦ୍ଧ ମୂଳ କି ସୁଝେଇ ଦେଲେ। ଆଉ ଯାହା କୁହନ୍ତୁ ଆଜ୍ଞା, ସିନିୟର ଇନ୍ସପେକ୍ଟର ସାର୍ଙ୍କୁ ମାନିବାକୁ ପଡ଼ିବ, ଏତେ ମାଡ଼ ଖାଇକି ବି ସେ ଭାଇଙ୍କୁ ଜମାରୁ ହାତ ଉଠାଉନାହାନ୍ତି। ହଁ ମ, ହାତ ନ ଉଠେଇକି ବି ଏ ଅବସ୍ଥା, ହାତ ଉଠେଇଥିଲେ ତ ଇଏ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥାନ୍ତେ ହଉ ଆଜି। ହେଲେ ଭାଇ, ଆଶ୍ଚର୍ଯ୍ୟ କଥା ହେଉଛି କ'ଣ ଜାଣିଛନ୍ତି ଆଜ୍ଞା? ଏଠି ଜଣେ ସିନିୟର ସାର୍ ମାଡ଼ ଖାଇଲେଣି, ହେଲେ ଅଲଗା ପୋଲିସ ଭାଇମାନଙ୍କର ଯେମିତି ଚିନ୍ତା ହିଁ ନାହିଁ। ଦେଖୁନାହାନ୍ତି, ଏ ପାଖରେ ବାବୁଙ୍କ ମାଡ଼ ଦେଖିକି ଇଏ ତାଙ୍କର ପଛକୁ ଘୁଞ୍ଚି ଆଇଲେଣି। ସିଏ ବୋଧେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ସତରେ ଭାଇ, ଆମେ ଭାବୁଛୁ ଯଦି କିଏ ଅମାନିଆ ଏଇ ବାଟେ ଦେଇକି ଯାଉଥିବ, ସେ ୟାକୁ ଦେଖିକି ଖୁସି ହେଇଯିବଣି, ଭାବୁଥିବ ଭାଇ ତମେ ତମ ଭିତରେ ଲାଗୁଥାଅ, ଆମେ ଏଇ ମୌକାରେ ଘେରାଏ ମାରିଦେଇକି ଆସୁ। ପ୍ରଭୁ, ଇଏ କରୋନା ବିରୋଧରେ ଲଢ଼ିବେ କ'ଣ, ଅମାନିଆକୁ ଜଗିବେ କ'ଣ? ଯାହା ଲାଗିଲାଣି ୟାଙ୍କୁ ଆଗ ଜଗିବାକୁ ଲୋକ ଦରକାର। ଆଉ ନାଇଁ ମୋ ବନ୍ଧୁ, ଆଉ ଜଗିବା ଦରକାର ନାହିଁ। ଆମେ ଯାହା ଶୁଣିଲୁ ଆଜ୍ଞା, ଏମନ୍ତ ଲାଠି ଚାଳନା ପରେ କନେଷ୍ଟବଳ ଭାଇ ଆମର ସସ୍ପେଣ୍ଡ ହେଇକି ଘରେ ପିଲା ଛୁଆଙ୍କୁ ଜଗୁଛନ୍ତି। ଏବେ ଚାଲନ୍ତୁ ଆଜ୍ଞା, ସ୍କୁଲ ଆଡ଼େ ଟିକେ ଯିବା, ଆମ ପିଲାମାନଙ୍କୁ ସାମାଜିକ ଦୂରତା ବାବଦରେ ଜ୍ଞାନ ଦେବା। ସାମାଜିକ ଦୂରତା ଜ୍ଞାନ ଦେବ ତମେ କିଏ କି? ଆଉ ଏ ଜ୍ଞାନ ଦେବାକୁ ପା ଆମ ପିଲାମାନଙ୍କୁ ସେଦିନ ଖୋଦ ରାଜ୍ୟ ସରକାରଙ୍କର କୋଭିଡ଼-19ର ମୁଖପାତ୍ର ସୁବ୍ରତ ବାଗଚି ସାର୍ କରୋନା ଉପରେ ଏତେ ଜ୍ଞାନ ଦେଲେ, ଆଉ ତମେ କିଏ ଜ୍ଞାନ ଦେବ ମ? ସେ କେତେ ସୁନ୍ଦର ଭାବରେ ବୁଝେଇଲେ, ନୁହଁ କି ଆଜ୍ଞା? ବନ୍ଧୁ, ଏତେ ସୁନ୍ଦର ଭାବରେ ଜ୍ଞାନ ଦେଇକି ଅବସ୍ଥା ହେଉଛି ଏମିତି। ଆଲୋ, ଇଏ କ'ଣ ମଲା? କିଏ ଆମ ପିଲା ସ୍କୁଲକୁ ନ ଆସିଲେ ଲକଡାଉନ ଆଉ ସାମାଜିକ ଦୂରତା ବିଷୟରେ ଜାଣିବେ କେମିତି? ଲାଗୁଛି ଆଜି ବୋଧେ ସ୍କୁଲରେ ସାମାଜିକ ଦୂରତାର ପ୍ରାକ୍ଟିକାଲ ଜ୍ଞାନ ଦିଆହେଉଛି। ଆଉ ହେଲେ ଭାଇ, ଏଇନେ ତ ସ୍କୁଲ କଲେଜ ସବୁ ବନ୍ଦ, ୟା ଭିତରେ ପୁଣି କେତେବେଳେ ଖୋଲାଗଲା କିରେ? ନାଇଁ ନାଇଁ ଆଜ୍ଞା, ସ୍କୁଲ ଖୋଲିନି ମ, ଏଠି ବହି ବଣ୍ଟା ଚାଲିଛି। ମାନେ ଆମ ସରକାର ସରକାରୀ ସ୍କୁଲ ପିଲାମାନଙ୍କୁ ଯେଉଁ ପାଠ୍ୟପୁସ୍ତକ ଦେଉଛନ୍ତି, ସେଇଆକୁ ନେବାକୁ ଆମ କୁନି କୁନି ପିଲାମାନେ ସ୍କୁଲକୁ ଆଇଛନ୍ତି। କିରେ ନାରାୟଣ, ଆରେ ଆମେ ତ ଯାହା ଜାଣିଛୁ ଏ କରୋନା ପାଇଁ ପିଲା ସ୍କୁଲକୁ ଆସିବେନି, ବରଂ ସାର୍ ଆଉ ଦିଦି ଯାଇ ପିଲାଙ୍କ ଘରେ ବହି ଦେଇକି ଆସିବେ ବୋଲି କଥା ହେଇଥିଲା। ମଲା, ଯାହା କୁହା ହେଇଥିଲା ତାହା କ'ଣ ସବୁ ହେଉଛି କି? ଦେଖ ଭାଇ, ଆପଣ ତ ଏଠି ଆମ ସରକାରୀ ସ୍କୁଲ ଗୁଡ଼ାକର ଅବସ୍ଥା ଜାଣନ୍ତି। ମାନେ 5ଟା ଶ୍ରେଣୀକୁ କେଉଁଠି ଗୋଟାଏ ଜଣେ ସାର୍ ଥିବେ, ସିଏ କେତେ ବୁଲି ବୁଲି ବହି ବାଣ୍ଟିବେ କହୁନାହାନ୍ତି ଆଜ୍ଞା? ତା ଛଡ଼ା ଭାଇ, ସାର୍ ହେଲୁ ବୋଲି କ'ଣ ଆମର ନିଜର ଘର ସଂସାର ନାହିଁ ନା କ'ଣ? ଦେଖୁଛ ଏଇନେ ଏଇ ଯେଉଁ କରୋନା କୋକୁଆ ଭୟ ଦେଲାଣି, ସେଥିରେ ପୁଣି ଯେଉଁ ଖରା, କିଏ ଏତେ ଟେନସନରେ ବୁଲି ବୁଲି ୟା ଘର ତା ଘର କବାଟ ବାଡ଼େଇ ବାଡ଼େଇ ଯାଇକି ବହି ବାଣ୍ଟିବ କହୁନାହାନ୍ତି ଆଜ୍ଞା? ଇଏ ଛୁଆ କ'ଣ ପାଠ ପଢ଼ିକି ଆମକୁ ପୋଷିବେ ନା କ'ଣ? ତେଣୁ ପିଲାଙ୍କ ବହି ପିଲା ଆସିକି ନିଅନ୍ତୁ। କ'ଣ କହିଲେ ଆଜ୍ଞା? ପିଲା ଖାଲି ବହି ନେବେ ନା ସାଙ୍ଗରେ କରୋନା ବି ନେଇକି ଯିବେ? ହଁ ମ, ସେ କଥା ଆମେ କାହିଁ ଚିନ୍ତା କରିବୁ, ବାଗଚି ସାର୍ ଚିନ୍ତା କରିବେ। ବନ୍ଧୁ, ଇଏ ହେଉଛି ଆମ ଯାଜପୁର ମଙ୍ଗଳପୁରର ଝୁମ୍ପୁରୀ ପ୍ରାଥମିକ ବିଦ୍ୟାଳୟ। ମାନେ ଯେଉଁ ଜିଲ୍ଲା ଏବେ କରୋନା ପାଇଁ ରେଡ୍ ଜୋନ୍, ସେଠି ଅବସ୍ଥା ଏମିତି। ରାଣରେ ଆଜ୍ଞା, ଧନ୍ୟ ସେ ସାର୍ ଆଉ ଧନ୍ୟ ଇଏ ପିଲାମାନଙ୍କର ଅଭିଭାବକ। କ'ଣ କହୁଛୁ ରେ ନାରାୟଣ, ବଡ଼ ପାଟିରେ କହୁନୁ, ସବୁ ପିଲାଙ୍କ ମୁହଁରେ ମାସ୍କ ନାହିଁ ଏଇଆ ତ? ତୋ ମୁହଁରେ ବି ଲାଜ ନାହିଁ ଯା। ହଇରେ, ଯୋଉଠି ଡର ନାହିଁ ସେଠି ତୁ ମାସ୍କ କଥା କହୁଛୁ। ସତରେ ଭାଇ, ଆମକୁ ଖାଲି ଯାହା ଦୁଃଖ ରହିଗଲା, ଆମେ ଇଏ ସ୍କୁଲର ହେଡ୍ ସାର୍ ଆଉ ବହି ବାଣ୍ଟୁଥିବା ସାର୍ଙ୍କର ମୁହଁଟା ଟିକେ ଦେଖିପାରିଲୁନି। ନହେଲେ ଏମନ୍ତ ହିତାକାଂକ୍ଷୀ ଗୁରୁଙ୍କ ପାଦଧୂଳି ଟିକେ ନେଇଥାନ୍ତୁ, ମୋବାଇଲରେ ଫିଡ୍ କରିକି ରଖିଥାନ୍ତୁ, ମଝିରେ ମଝିରେ ଦେଖିଥାନ୍ତୁ। ଅବଶ୍ୟ ବନ୍ଧୁ, ସାର୍ ଦିଦିଙ୍କ କଥା ଛାଡ଼ନ୍ତୁ, ଇଏ ପିଲାମାନଙ୍କର ଅଭିଭାବକଙ୍କୁ ବି ଆଜ୍ଞା ମାନିବାକୁ ପଡ଼ିବ। କେମିତି ଛାଡ଼ୁଛନ୍ତି ପିଲାଙ୍କୁ କିଏ ଜାଣି। ଦେଖୁଛନ୍ତି ତ ସହଜେ ଯାଜପୁର ଅବସ୍ଥା ଏଇନେ ଯାହା, ତାକୁ ଦେଖିକି ବି ଆପଣମାନେ କିଛି ବି ସୁଧୁରି ପାଇଲେନି। ଆରେ ଇଏ ଭାଇଙ୍କୁ ବୋଧେ ଆମ କଥାଟା ବାଧିଗଲା, ଛୁଆଙ୍କ ହାତରୁ ବହିଟା ପୁରଉଥିଲେ, ସିଆଡ଼େ ପଳେଇଲେଣି। ଆ ନା ମୋ ଭାଇ, ତମେ ତ କରୋନାକୁ ଡରୁନ, ଆ କ୍ୟାମେରାଟାକୁ କାହିଁକି ଡରୁଛ? ସତରେ ଆଜ୍ଞା, ମା ବିରଜା ଲୋ, ତୁ ଏକା ଏ ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖିଥା, ଆମେ ତୋରି ଭରସାରେ ଗୋଟେ ବ୍ରେକ୍ ନେଇଯାଉଛୁ। ହସ କଥା, ହସ କଥାଟି ପଢ଼ିଛନ୍ତି ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ମଣ୍ଟୁ ସ୍କୁଲରୁ ଆସିକି ବ୍ୟାଗ୍ ପତ୍ର ଥୋଇ ଦେଇକି ଚେୟାର ପକେଇକି ତାଙ୍କ ବେଡରୁମ୍ରେ ଲାଗିଥିବା ଇଲେକ୍ଟ୍ରିକ୍ ବଲ୍ଟାକୁ ଖୋଲିକି ନେଇଆଇଲା। ବ୍ୟାଗ୍ରୁ କଲମ ବାହାର କରିକି ସେଇ ବଲ୍ ଉପରେ କ'ଣ ଗୋଟେ ଲେଖିବାକୁ ଲାଗିଲା। ଏକଥା ଦେଖିକି ମା ରୋଷେଇ ଘରୁ ପଚାରିଲେ, ହଇରେ ମଣ୍ଟୁ, ତୁ ସେ ବଲ୍ଟା କାହିଁ କାଢ଼ି ଆଣିଲୁ? ଆଁ, ସେଇଟା କ'ଣ ତ ଖେଳିବା ଜିନିଷ? କ'ଣ ସେଥିରେ ଲେଖି ପକଉଛୁ? ଭାଙ୍ଗିଯିବ, ଯା ଚୁପ୍ତି ଯାଇକି ସେଇ ହୋଲ୍ଡରରେ ଲଗେଇଦିଏ। ମଣ୍ଟୁ କହିଲା, ମା ଟିକେ ରୁହ, ମୁଁ ଏ ବଲ୍ ଉପରେ ବାପାଙ୍କ ନାଁଟା ଲେଖୁଛି। ମା କହିଲା, କାହିଁକି, ତୋ ଖାତା ଫାତା ସରିଗଲା କିରେ? ବଲ୍ ଉପରେ କାହିଁକି ବାପାଙ୍କ ନାଁ ଲେଖୁଛୁ? ମଣ୍ଟୁ କହିଲା, ନାଇଁ ନାଇଁ ମାମା, ସ୍କୁଲରେ ଆଜି ସାର୍ କହିଛନ୍ତି ବାପାଙ୍କ ନାଁ ଉଜ୍ଜଳ କରିବାକୁ, ତେଣୁ ମୁଁ ବଲ୍ ଉପରେ ତାଙ୍କ ନାଁଟା ଲେଖିକି ସୁଇଚ୍ ମାରିଦେଲେ ବାପାଙ୍କ ନାଁଟା ପୁରା ଉଜ୍ଜଳ ହେଇଯିବ। ମା କହିଲା, କାହିଁକି ଏତେ ପାଲା କରୁଛୁ, କାଗଜରେ ଲେଖିକି ଚୁଲିରେ ପୁରେଇ ଦେଉନୁ, ପୁରା ଉଜ୍ଜଳ ହେଇଯିବ। ବ୍ରେକ୍ ପରେ କୁଆଡ଼େ ଯିବା ଆଜ୍ଞା? ଭାଇ, ଚକ ଅଖ ସବୁ ବନ୍ଦ। ଆରେ ଭାଇ, ବୁଝିପାରୁନାହାନ୍ତି କ'ଣ ମ? ବୁଲିବାଲିକି ଗାଡ଼ିରେ ପା ତେଲ ସରିଲାଣି, ଆଗକୁ ଆହୁରି ବହୁତ ବାଟ ଯିବାର ଅଛି, ତେଣୁ ଆଗ ଟିକେ ପେଟ୍ରୋଲଟା ପକେଇଦେବା। ଏଥିପାଇଁ ଯିବାକୁ ପଡ଼ିବ ଜଗତସିଂହପୁର।
ପେଟ୍ରୋଲ କେଇ ଜଣ ପକେଇବେ? ଦି ଜଣ। ଗୋଟାଏ ଗାଡ଼ିରେ କେଇ ଜଣ ପେଟ୍ରୋଲ?
ଆରେ ଏଠି କ'ଣ ପୋଲିସ ଭାଇ ଇଏ ଭାଇଙ୍କୁ କହିଲେଣି ପେଟ୍ରୋଲ କେଇ ଜଣ ପକାନ୍ତି, ପଚାରିକି ଗୋଡ଼କୁ ବି ପାହାରେ ଦେଲେଣି। ମଲା, ଇଏ ଲକଡାଉନରେ ପୁରା ମନ ଜମାରୁ ଘର ଧରୁନି, ତେଣୁ ପେଟ୍ରୋଲ ବାହାନାରେ ଘେରେ ବାହାରେ ବୁଲି ଆଇଛୁ। ଆହା, ଛୋଟ ଭାଇଙ୍କ ପରେ ବଡ଼ ଭାଇଙ୍କ ଉପରେ ବସିଲାଣି ପାହାର। ହେଇ ପୋଲିସ ଭାଇ କହିଲେଣି, କାନ ଧର, ମାସ୍କ ଖୋଲୁ।
କାନ ଧର, ମାସ୍କ ଖୋଲ।
ମଲା, I A ଟାଇମରେ ମାସ୍କ ବାନ୍ଧିବା ନିହାତି ଜରୁରୀ। ଆଉ ଇଏ ପୋଲିସ ଭାଇ କ'ଣ ତାଙ୍କୁ ମାସ୍କ ଖୋଲିବାକୁ କହିଲେଣି?
କାନ ଧର, ମାସ୍କ ଖୋଲ।
ଆଉ କି କଥା କହୁଛନ୍ତି ଆପଣ, ବୁଝିବେ ନା ଆଉ କଥାଟାକୁ। କିଏ ମାସ୍କ ଖୋଲିଲେ ସିନା ଟ୍ୟୁସନ୍ ହେଉଥିବା ଭାଇଙ୍କର ସୁନ୍ଦରିଆ ବଦନଟା କ୍ଲିଅର ଦିଶିବ, ସମସ୍ତେ ଚିହ୍ନିବ ଇଏ କାହା ଘରର ପୁଅ, କାହା ଘରର ନାତି।
କାନ ଧର, ମାସ୍କ ଖୋଲ।
ଏଇ ଦେଖ, ଚାଲିଲା ଶପଥ ପାଠ।
ମୁଁ ଜଣେ ଦେଶଦ୍ରୋହୀ। ମୁଁ କରୋନା ସଂକ୍ରମଣକୁ ଆଗକୁ ନେବାକୁ ଚାହୁଁଛି।
ମୁଁ କରୋନା ସଂକ୍ରମଣକୁ ଆଗକୁ ନେବାକୁ ଚାହୁଁଛି।
ପୋଲିସ ଭାଇ ଯାହା କହୁଛନ୍ତି ସିଏ ବି ସେଇଆକୁ କହୁଛନ୍ତି। ଅଙ୍ଗନବାଡ଼ିରେ ଦିଦି କହିସାରିଲା ପରେ ଛୋଟ ପିଲା ଯେମିତି ସବୁ ଘୋଷନ୍ତିନି କି, ଆମକୁ ତ ସେଇଭଳିଆ ନାଗୁଛି। ଯାହା କୁହନ୍ତୁ ଆଜ୍ଞା, ଇଏ ପୋଲିସ ଭାଇ କିନ୍ତୁ ଟିକେ ମାପି ଚୁପିକି ମାରୁଛନ୍ତି। କ'ଣ କହିଲେ ଆଜ୍ଞା? ଜୋରଦାର ମାଡ଼ ଦେଖିବେ, ଆୟ ଦେଖୁନାହାନ୍ତି, ଏଠି ଦେଖନ୍ତୁ। ଏ ବୋଉ, ଫାଟିଗଲା ରେ, ଫାଟିଗଲା। ଆଉ ନା ଅମାନିଆକୁ କ'ଣ କେବେ କାଟେ ନା କାଟିବ? ବନ୍ଧୁ, ଇଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ବଡ଼ହାଟ ବଜାରର। ଭାଇମାନେ ଆମର ଲକଡାଉନରେ ସନ୍ଧ୍ୟାବେଳିଆ ଭ୍ରମଣରେ ବାହାରି ଯାଇଥିଲେ, ହେଲେ ପୋଲିସ ଭ୍ୟାନ୍ ଆସିକି ତାଙ୍କ ଆଗରେ ଠିଆ ହେଇଗଲା। ତାପରେ ତ ଦାଉଁ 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 କରି ଦାଉଁ ଦାଉଁ କରି ବସିଲା। ଆଉ ଏମିତି ପଡ଼ିଲା ଯେ ଆଉ ସମ୍ଭାଳି ହେଲାନି, ଶେଷରେ ଗାଡ଼ି ବି ପଡ଼ିଗଲା। ଆଖିଅ ଦେଖୁଛ କେନ୍ଦ୍ରାପଡ଼ାରେ ଏବେ ଅବସ୍ଥା କ'ଣ? ତମେ ଲକଡାଉନକୁ ନ ମାନିକି କାହିଁକି ପଦାକୁ ବାହାରିକି ପଳେଇ ଯାଉଛ? ଦେହ ମୁଣ୍ଡରେ ଲୋଡ଼ା ଫଟେଇକି ଘରକୁ ଯାଉଛ। ଛାଡ଼ ଭାଇ, ବେଶୀ ମାଡ଼ ଦେଖିଲେ ଭଲ ନୁହଁ, ଚାଲନ୍ତୁ ଏଇ ଜାଗା ଛାଡ଼ିକି ପଳେଇବା।
ବୁଝିଲେ ଭାଇ, ଏ ଯେଉଁ କରୋନା ପାଇଁ 100 ଥର ହାତ ଧୋଇ ଧୋଇକି ଅଫିସରୁ ଯାଇକି ସବୁଦିନ ରାତିରେ ସାବୁନ ମାରିକି ଗାଧେଇକି କାନରେ ବୋଧେ ପାଣି ଫାଣି ପଶିଯାଇଛି କି କ'ଣ, ଥଣ୍ଡା ହେଇଗଲା କେଜାଣି, ଜମା ତ କାହିଁ ଶୁଭୁନି। ଆଉ ବୋଉଲୋ, କିଏ ଗୋଟା ଭୀମ ରଡ଼ି ପକେଇଲାଣି ବୋଧେ।
ସିଆରପିସି 144 ଲାଗୁ ଯାଇଏ।
କିଏ ୟାଙ୍କର କ'ଣ ହେଲା? ଇଏ ଏମିତି କାହିଁକି ଗର୍ଜନ କରୁଛନ୍ତି? ହେଇଠି ଭାଇ, ଟିକେ ଦେଖିକି ଚିଲାନ୍ତୁ, ଶିରା ଫିରା ଫାଟି ଛିଣ୍ଡିଯିବ ଯଦି ଆପଣ କ'ଣ କରିବେ?
મારા કરતા 10 ગણો અવાજ છે મારો.
ଆଉ ନାଇଁ ମ, ସେ କ'ଣ ଶୁଣିବା ଅବସ୍ଥାରେ ଅଛନ୍ତି କି? ଲାଗୁଛି ପୁରା ଭେଜା ଫ୍ରାଏ ହେଇଯାଇଛି ସାରଙ୍କର ଆଜି।
હું તને એમ કહું છું, સીઆરપીસી 144 લાગુ છે અહીંયા. તમારા માટે અવાજ કરવાની છે, તમારા માટે અવાજ સમજતા નથી તમે લોકો.
ଯାହା କୁହନ୍ତୁ ଆଜ୍ଞା, ପୋଲିସ ଭାଇ ଆମର ବ୍ରାଣ୍ଡେଡ୍ ଗର୍ଜନ ଗୁଡ଼ା କରୁଛନ୍ତି। ସ୍କୁଲରେ ଏନସିସି କମାଣ୍ଡର ଥିଲେ ବୋଧେ। ଆଉ ମଲା ପୋଲିସଟି, ଆଉ ତମେ ତାଙ୍କୁ ଚିଲେଇବା ଶିଖେଇବ? ଆପଣ କହିବେ ଏଠି ହେଉଛି କ'ଣ ଆଜ୍ଞା? କଥା କ'ଣ କି, ଇଏ ବ୍ଲୁ ସାର୍ଟ ପିନ୍ଧା ଭାଇ ଲକଡାଉନ ବେଳେ କାର୍ ନେଇକି କୌଣସି କାରଣ ପାଇଁ ପଳେଇ ଯାଇଛନ୍ତି, ଆଉ ପୋଲିସ ଅଟକେଇ ଦେଇଛନ୍ତି। କୌଣସି କାରଣରୁ ଯୁକ୍ତିତର୍କ ହେଇଯାଇଛି। ତାପରେ ତ ପରିବେଶ ପୁରା କମ୍ପୁଛି ଆଉ।
મારી પાસે નથી ફોન.
ફોન આપી દો પહેલા, જે બી છે રેકોર્ડ કરો ને. ફોન આપો, ફોન આપો ની મારો. મારા કરતા 10 ગણો અવાજ છે મારો. હું તને એમ કહું છું, સીઆરપીસી 144 લાગુ છે અહીંયા. તમારા માટે અવાજ કરવાની છે, તમારા માટે અવાજ સમજતા નથી તમે લોકો.
ପୋଲିସ ଭାଇ ବୋଧେ ତାଙ୍କ ମୋବାଇଲକୁ ନେଇଯାଇଛନ୍ତି। ସେ ମାଗିବାରୁ ତାଙ୍କୁ ଦେଲେ ନାହିଁ। ସେ ଭାଇ ଯେମିତି ଟିକେ ହିଟ୍ ହେଇଯାଇଛନ୍ତି, ପୋଲିସକୁ ଛାଡ଼ିଆ ଲୋକ, ଗୁଣନ 5 କରିକି ଗର୍ଜନ କଲେ।
ફોન આપો ની મારો.
ଏବେ ଇଏ ବ୍ଲଡ ପ୍ରେସର ବଢିଯିବ ହୋ, ଏମିତି ରଡ଼ନି, ଥାଉ, ତୁନି ହୁଅ, ତୁନି ହୁଅ, ତୁନି ତୁନି ଏ ବହା।
તમારા માટે અવાજ છે.
ଯାହା କୁହନ୍ତୁ ଆଜ୍ଞା, ସେ କ'ଣ ଛୁଆଟାକୁ କିନ୍ତୁ ମାନିବାକୁ ପଡ଼ିବ। ଇଏ ଗର୍ଜନ ଭିତରେ ବି ସିଏ କେମିତି ଡରିନି କୁହ? ସିଏ ବି ଭାବୁଥିବ ଆମ ଅଙ୍କଲ ମାନେ ଏମିତି ବୋଧେ ହୁଅନ୍ତି। ଆଉ ନାଇଁ ମ, ପରିସ୍ଥିତି ଶାନ୍ତ ହେଲା ବୋଧେ, ଛଡ଼ାଛଡ଼ି କରିକି କିଏ ସବୁ ନେଲେଣି। ଏ ବୋଉ ଆଲୋ, ଇଏ ପୋଲିସ ଭାଇ ବୋଧେ ସେଠିକି ଯାଇକି ଚିଲେଇଲେଣି। ହଇରେ ନାରାୟଣ, ଆମେ ଦେଖୁଛୁ ୟାଙ୍କର ପ୍ରବଳ ବଳ, ଭଲ ଚିଲଉଛନ୍ତି। ଆଉ
ગાડી જોડ પર નીકળતી.
ଅବଶ୍ୟ ଇଏ ଭାଇଙ୍କୁ ବି ଏମିତିଆ ଦରକାର। ଆ କିଏ ଭାଇ, ଏ ସମୟରେ ପରିବାର ଧରିକି କୁଆଡ଼େ ଆଇଛ? ଆଉ ଯଦି ଆଇଛ, ଦେହ ପା କଥା କିଛି ଅଛି କି ଜରୁରୀ କାମ କିଛି ଅଛି, ତାହେଲେ କାର ନେଇକି ଆଇଛ, ହେଲେ ମୁହଁରେ ମାସ୍କଟେ ପିନ୍ଧି ପାଇଲନି? ଆଉ ଏଇଟା ବି ଆହୁରି କହିବାକୁ ପଡ଼ିବ? ପୁଣି ସାଙ୍ଗରେ ଗୋଟେ କୋଳ ଧରା ଛୁଆକୁ ବି ନେଇକି ଆଇଛ। ମଲା, ଆମେ ପା ଶିକ୍ଷିତ ଲୋକ, ଆମକୁ ତମେ କହିବ? ଛାଡ଼ ଭାଇ, କହିବା କାହାକୁ, ଶୁଣିବ କିଏ? ନୁହଁ, ବରଂ ହସ କଥାଟେ ଶୁଣେଇ ଦେଉଛୁ, ସମସ୍ତେ ଶୁଣିବେ।
ફોન આપો ની મારો.
ହସ କଥା, ହସ କଥା ପଠେଇଛନ୍ତି ପାଟନାଗଡ଼ ବଲାଙ୍ଗୀରରୁ ଦେବରାଜ ପାଣିଗ୍ରାହୀ। ଶିକ୍ଷକ ପିଲାମାନଙ୍କୁ କହିଲେ, କିରେ ପିଲାଏ, କାଲି ଯେଉଁ ହୋମୱାର୍କ ଦେଇଥିଲି କରିଛ ତ? ଆଉ ଯିଏ ନ କରିଥିବ ଏନେ ମୋଠୁ ଦୂର ଦୂର କରି ଖାଇବ। ଏକଥା ଶୁଣିକି ପଛରେ ବସିଥିବା ବାଳୁଙ୍ଗା ମୁନା ଚୁଙ୍ଗ ଚୁଙ୍ଗ ହେଲା। ଧୀର କିନା ସାର୍ଙ୍କ ପାଖକୁ ଯାଇ କହିଲା, ସାର୍, ମୋ ହାତକୁ ଟିକେ ସାନିଟାଇଜର ଦିଅନ୍ତୁ। ସାର୍ କହିଲେ, କାହିଁକି? ମୁନା କହିଲା, ସାର୍, ମୋ ବାପା କହିଛନ୍ତି କୌଣସି ଜିନିଷ ଖାଇବା ପୂର୍ବରୁ ହାତ ସାନିଟାଇଜ୍ କରିବୁ। ମୁଁ ତ ପାଠ କରିକି ଆସିନି, ଏଇନେ ତ ମାଡ଼ ଖାଇବି, ସେଇଥିପାଇଁ ତା ପୂର୍ବରୁ ସାନିଟାଇଜ୍ କରିଦେବି ଭାବୁଛି। କେଉଁ କାମ ତ ଗୋଟେ ଜୀବନରେ ଠିକ୍ କରିବି। ବ୍ରେକ୍ ନେଇଯାଉନ୍ତୁ ସାର୍। ବ୍ରେକ୍ ପରେ ସ୍ୱାଗତ। ଭାଇ, ଆଗକୁ ବର୍ଷା ଦିନ ଆଉଛି, ରାସ୍ତାଘାଟ ସବୁ ଫାଟିକି ଆଁ ହେଲାଣି, ତେଣୁ ଚାଲନ୍ତୁ ରାସ୍ତା ମରାମତିଟା ଆଗ କରିଦେବା। ଖୁସି କଥାଟା ହେଉଛି କ'ଣ କି ଆଜ୍ଞା, ଲକଡାଉନ୍ ଟାଇମ୍ରେ ରାସ୍ତାଘାଟ ତିଆରି ପାଇଁ ସରକାର ପରମିସନ୍ ଦେଇସାରିଲେଣି। ତେଣୁ କେଉଁଠି ଗୋଟେ ମିକ୍ସର ମେସିନ୍ ଆଣିକି ବାଲି ଗୋଡ଼ିକି ସିମେଣ୍ଟ ମିଶେଇକି ଘାଣ୍ଟି ପକେଇବା, ତାପରେ ରାସ୍ତା କାମ ଆରମ୍ଭ କରିଦେବା। ଏଇ ଦେଖ ଭାଇ, କୋଉ କୋଉ ଗୋଟେ ମିକ୍ସର ମେସିନ୍ ଦିଶିଲାଣି ନା ମ ଭାଇ, ଦିଶିଲେ କ'ଣ ହେବ? ଲାଗୁଛି ଟ୍ରାଫିକ୍ ପୋଲିସ ଭାଇ ବୋଧେ ଆଗୁଆ ବଇନା ଦେଇ ଦେଇଛନ୍ତି କି କ'ଣ। ଦେଖୁନାହାନ୍ତି, ହାତ ହଲେଇ ହଲେଇ କେମିତି ଆଗକୁ ଗଲେଣି। ଆଇଁ ହଇରେ ନାରାୟଣ, ଦେଖିଲୁ ଦେଖିଲୁ, ମିକ୍ସର ଗଳା ବାଟେ ଦେଇକି କିଏ ଜଣେ ବାହାରିଲେଣି ନା କ'ଣ? ଆରେ ହଁ ତ, ଲାଗୁଛି ଇଏ ବୋଧେ ଡ୍ରାଇଭର କି ହେଲ୍ପର ହେଇଥିବେ, ଆଉ ଭିତରେ କିଛି ଅଳିଆ ଆବର୍ଜନା ରହିଯାଇଥିଲା, ସଫା କରିକି ବାହାରକୁ ଆଉଛନ୍ତି। ଆଉ ଦେଖିଲେ ଭାଇ ଆମର ପୁରା ବୁଜୁଳାଏ ଅଳିଆ ଧରିକି ବାହାରକୁ ଆଇଲେଣି। ହଉ ଭାଇ, ତମେ ଯଦି ଡ୍ରାଇଭର ତୁରନ୍ତ ଗାଡ଼ି ଚଲେଇଲେ, ଆମେ ଆଗ ଟିକେ ଗୋଳାଗୋଳି କରିକି ପକେଇ ଦଉ ସିମେଣ୍ଟ ବାଲି, ଆମ ରାସ୍ତାଟା ଟିକେ ହେଇଯାଉ। ଆଲୋ ଆଲୋ, ଇଏ କ'ଣ? ସିଏ ଓହ୍ଲଉ ଓହ୍ଲଉ ହୋଲ ବାଟେ ଆଉ ଗୋଟେ ଗୋଡ଼ କ'ଣ ଓହଳିଲାଣି। ତା ମାନେ ଆଉ ଜଣେ ବି କିଏ ଭିତରେ ଅଳିଆ ସଫା କରୁଥିଲେ। ହଉ ଭାଇ, ତୁରନ୍ତ ବାହାର, ଗାଡ଼ିଟା ଆମ କାମରେ ଲାଗିଯାଉ। ଆରେ ନାଇଁ ମ, ହୋଲ ବାଟେ ଆଉ ଗୋଟେ ବ୍ୟାଗ କ'ଣ ଶୂନ୍ୟ ଶୂନ୍ୟ ଝୁଲିଲାଣି। ନାଇଁ ନାଇଁ ବନ୍ଧୁ, ବ୍ୟାଗ ସାଙ୍ଗରେ ଲେଗ ପଦାକୁ ବାହାରିଲାଣି, ଦେଖୁନାହାନ୍ତି। ହେ ପ୍ରଭୁ, କ'ଣ କହିବ? ତା ମାନେ ୟା ଭିତରେ କେତେ ଅଛନ୍ତି କିଅ? ଆ ଦେଖୁନାହାନ୍ତି, ସିଏ ବାହାରୁ ବାହାରୁ ଆଉ ଜଣେ ପଦାକୁ ଗୋଡ଼ ବାହାର କଲେଣି। ହେଇ ଏକଡ଼ୁ ଜଣେ କିଏ କହିଲେଣି, ଗୋଟେ ପଟେ ଠିଆ ହେଇକି ଆଙ୍କୁ ଗଣ।
अरे एक तरफ खड़े हो, जरा गिनो इनको।
ଓ ହେଇ ମ, ଏକଡ଼ୁ ସେ ଭାଇ କହିଲେଣି, थोड़ा सा डिस्टेंस बना के रखो।
थोड़ा सा डिस्टेंस बना के रखो।
ହଁ।
ହଁ, ନିହାତି ନା। ୟାଙ୍କୁ ଦେଖିବାକୁ ଯେଉଁ ରେଟ୍ରେ ଲୋକ ମାଡ଼ି ଆଇଲେଣି, ଡିଷ୍ଟାନ୍ସ ନ ରଖିଲେ କାଳେ ୟାଙ୍କ ଦେହରେ କରୋନା ଲାଗିଯିବ। ସତରେ କରୋନା, ତୁ କ'ଣ ନ କଲୁ? ଶେଷରେ ଯେଉଁଠି ବାଲି ସିମେଣ୍ଟ ଗୋଳା ହୁଏ, ତୁ ତାରି ଭିତରେ ଲୋକଙ୍କୁ ପୂରେଇକି ଗୋଳେଇଲୁ। ଦୃଶ୍ୟ ହେଉଛି ମଧ୍ୟପ୍ରଦେଶ ଇନ୍ଦୋରର। ଲକଡାଉନ ଯୋଗୁଁ ସବୁଆଡ଼େ ଯିବା ଆସିବା ବନ୍ଦ, ତେଣୁ ଆମ ଲୋକମାନେ ଖସିକି ଯିବା ପାଇଁ ବଢ଼ିଆ ଗଳା ବାଟଟେ ବାଛିଥିଲେ। ଆଉ ହେଲେ ପୋଲିସ ଧରି ପକେଇଲା। ତାପରେ ତ ଗଳ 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 ହେଇକି ଗଳୁଛନ୍ତି। ଆଉ ଆଜ୍ଞା, କରୋନା କ'ଣ କରିଥାନ୍ତା ତା ପର କଥା, ୟାଙ୍କୁ ଅକ୍ସିଜେନ କେମିତି ମିଳିଲା ସେଇଟା ତ ଆମେ ଚିନ୍ତା କରୁଛୁ। ବନ୍ଧୁ, ଏଠି ଆମେ କାହାରି ଅସହାୟତାକୁ ଫ୍ୟୁଜ୍ କରୁନୁ, କିନ୍ତୁ ତା ବୋଲି ନିଜ ଜୀବନକୁ ବିପଦ ମୁହଁରେ ଠେଲି ଦେବାକୁ ବି ଆମେ ସମର୍ଥନ କରିବୁ ନାହିଁ। ଏବେ ଦେଖିବା ଆମ ପାଖକୁ ଜଣେ କୁନି ଦର୍ଶକ ପଠେଇଥିବା ଗୋଟେ କରୋନା ବାର୍ତ୍ତା।
ଦେଖିଲୁ ନା, ଚେପାନାକିଆ କରୋନା ଇନଭେଣ୍ଟ କଲା। ସବୁ ଜିନିଷରେ ତ ପଇସା ନଉଥିଲା, ଏଇଟାକୁ ଫ୍ରିରେ ବାଣ୍ଟିଲା, ଫୁଲ ଲାଭ ଦେଲା। ହ୍ୟାଲୋ, କିଏ କହୁଛ? କରୋନା? ହଁ, ମୁଁ କରୋନା କହୁଛି। ମୁଁ ତୋର ଘର ବାହାରେ ବୁଲୁଛି। ତୁ ଯଦି ଟିକେ ବି ବାହାରକୁ ପଳେଇ ଆସିବୁ ନା, ତତେ ମାଡି ବସିବି। ଜାଣିଛୁ, ତୁ ମୋର କିଛି କରିପାରିବୁନି। ମୁଁ ଘରରୁ ମୋଟରୁ ବାହାରୁନି, ଆଉ ଯଦି ଦରକାର ପଡୁଛି ତାହେଲେ ବାହାରକୁ ମାସ୍କ ପିନ୍ଧିକି ଯାଉଛି, ଆଉ ଘରକୁ ଆଇଲେ ହାତକୁ ସାନିଟାଇଜ କରୁଛି। ତୁ ଏବେ ମୋର କଣ କରିବୁ? ଇଲୋ ବୋଉଲୋ, ଇଏ ତ ଫୁଲ ହୋସିଆର ଅଛି। ମୁଁ ଏଇଠି ବଞ୍ଚି ପାରିବିନି। ମୁଁ ଯାଉଛି, ବାଏ।
ଯାହା ହଉ, ଆମ କୁନି ଭଉଣୀଟିକୁ ଆମ ନ୍ୟୁଜ୍ ଫ୍ୟୁଜ୍ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ବି ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.